ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 30 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଦୈନିକ ଯାଞ୍ଚ ହେବ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ଉପସ୍ଥାନ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ଉପସ୍ଥାନ ଏଣିକି ଦୈନିକ ଯାଞ୍ଚ ହେବ। ଦୈନିକ ଉପସ୍ଥାନ ଇ ସ୍ପେସ୍ରେ ଅପଲୋଡ କରାଯିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ଏହି ନୂତନ ଉପସ୍ଥାନ ମଡ୍ୟୁଲ ଇ ସ୍ପେସ୍ରେ ଉପଲବ୍ଧ ରହିଛି। ପ୍ରତ୍ୟେକ କାର୍ଯ୍ୟ ଦିବସର ଅପରାହ୍ନ 4ଟା ସୁଦ୍ଧା ଉପସ୍ଥାନ ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଏନେଇ ଚିଠି ଲେଖି ଅବଗତ କରାଯାଇଛି। ନମ୍ବର 2, ବିପର୍ଯ୍ୟୟ ମୁକାବିଲା ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ପ୍ରତିବର୍ଷ ଅକ୍ଟୋବର 29 ତାରିଖକୁ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବରେ ପାଳନ କରାଯାଉଛି। ତେବେ ଏ ବର୍ଷର ଥିମ୍ ରହିଥିଲା ସଶକ୍ତ ଗୋଷ୍ଠୀ ଓ ସୁରକ୍ଷିତ ଓଡ଼ିଶା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟରେ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ପ୍ରତି ଗାଁକୁ ବିପର୍ଯ୍ୟୟ ପ୍ରଶମନ ପାଇଁ ପ୍ରସ୍ତୁତ କରାଯିବ। ପ୍ରତି ଘରୁ ବିପର୍ଯ୍ୟୟ ଯୋଦ୍ଧା ପ୍ରସ୍ତୁତ କରାଯିବ। ସମସ୍ତ ଗାଁରୁ 10 ଜଣଙ୍କୁ ରେଡକ୍ରସ ପକ୍ଷରୁ ଟ୍ରେନିଂ ଦିଆଯିବ। ସରକାରୀ ଅଧିକାରୀ ମଧ୍ୟ ବିପର୍ଯ୍ୟୟ ମୁକାବିଲାର ତାଲିମ ନେବେ। ପ୍ରତ୍ୟେକ ପଞ୍ଚାୟତରେ ଲାଗିବ ଅଟୋମେଟେଡ୍ ୱେଦର ଓ ରେନ୍ ଗେଜ୍ ଷ୍ଟେସନ। ଏହା ସହିତ 3000 ପଞ୍ଚାୟତ ପାଇଁ ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତା ଦେବ। ଏହା ସହିତ ବିପର୍ଯ୍ୟୟ ମୁକାବିଲା ପାଇଁ କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାୟଗଡ଼ାରେ ଚାରୋଟି ଆଞ୍ଚଳିକ ବିପର୍ଯ୍ୟୟ ମୁକାବିଲା କେନ୍ଦ୍ର ସ୍ଥାପନ କରାଯିବ। ନମ୍ବର 3, ରାଜ୍ୟରେ କଂଗ୍ରେସ କରିବ ସଂକୀର୍ତ୍ତନ ସତ୍ୟାଗ୍ରହ। ଆସନ୍ତା 9 ତାରିଖରେ ରାଜ୍ୟବ୍ୟାପୀ କଂଗ୍ରେସ କରିବ ସଂକୀର୍ତ୍ତନ ସତ୍ୟାଗ୍ରହ। ଦଳ ପକ୍ଷରୁ ଆଜି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବା ସହିତ ରତ୍ନଭଣ୍ଡାର ମରାମତି ପାଇଁ କଂଗ୍ରେସ ଦାବି କରିଥିଲା। ତେବେ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ କି ରାଜ୍ୟ ସରକାର କେହି ନିଷ୍ପତ୍ତି ନେଲେ ନାହିଁ। ତେଣୁ ଏହାର ପ୍ରତିବାଦରେ ଆସନ୍ତା 9 ତାରିଖରେ କଂଗ୍ରେସ ସଂକୀର୍ତ୍ତନ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଦଳର କର୍ମୀ ଓ ନେତାମାନେ ସଂକୀର୍ତ୍ତନ କରିବେ। ନମ୍ବର 4, ନୂଆ ବର୍ଷରେ ମେଟ୍ରୋ ଟ୍ରେନ୍ର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନୂଆ ବର୍ଷରେ ଶିଳାନ୍ୟାସ ହେବ ମେଟ୍ରୋ ରେଳ ପ୍ରକଳ୍ପ। ଜାନୁଆରୀ 1ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମେଟ୍ରୋ ଟ୍ରେନ୍ର ସମୀକ୍ଷା କରିଛନ୍ତି 5ଟି ସଚିବ ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ପ୍ରସ୍ତାବିତ ମେଟ୍ରୋ ଟର୍ମିନାଲ ଏବଂ ତ୍ରିଶୁଳିଆ ଡିପୋରେ ପହଞ୍ଚି ସମୀକ୍ଷା କରିଛନ୍ତି। ଭୁବନେଶ୍ୱର ଓ କଟକ ପାଇଁ ତ୍ରିଶୁଳିଆ ହେବ ପରିବହନର ହବ୍। ଏହି ଅବସରରେ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ନଭେମ୍ବର 1ରୁ ରାଉରକେଲା କୋଲକାତା ମଧ୍ୟରେ ବିମାନ ସେବା। ନଭେମ୍ବର 1ରୁ ଷ୍ଟିଲ୍ ସିଟିରୁ ଭୁବନେଶ୍ୱର ଦେଇ କୋଲକାତାକୁ ବିମାନ ଚଳାଚଳ ଆରମ୍ଭ କରାଯିବ। ପୂର୍ବରୁ ଚଳାଚଳ ହେଉଥିବା ରାଉରକେଲାରୁ ଭୁବନେଶ୍ୱର ବିମାନକୁ ଏବେ କୋଲକାତା ସହିତ ସଂଯୋଗ କରାଯାଇଛି। ଏ ନେଇ ଆଲାଏନ୍ସ ଏୟାର ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଯାତ୍ରୀଙ୍କୁ ରାଉରକେଲାରୁ କୋଲକାତା ଯିବା ପାଇଁ ଆଉ ବିମାନ ବଦଳାଇବାକୁ ପଡ଼ିବ ନାହିଁ। ଯାତ୍ରୀମାନେ ସିଧାସଳଖ ରାଉରକେଲାରୁ କୋଲକାତାକୁ ଯାତ୍ରା କରିପାରିବେ। ରାଉରକେଲା ବିମାନ ବନ୍ଦରରୁ ଅପରାହ୍ନ 5ଟା 5ରେ ବାହାରିବ ବିମାନ। ଭୁବନେଶ୍ୱରରେ 5ଟା 55ରେ ପହଞ୍ଚିବ। ସେଠାରେ ବିମାନ କିଛି ସମୟ ରହିବା ସହିତ 6ଟା 25ରେ ବାହାରି 8ଟା 5ରେ କୋଲକାତାରେ ପହଞ୍ଚିବ। ନମ୍ବର 6, ଆଜି ଆସିବେ ଓଡ଼ିଶାକୁ ନୂଆ ରାଜ୍ୟପାଳ। ଆଜି ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ ରଘୁବର ଦାସ। ପ୍ରଥମେ ରାଜ୍ୟପାଳ ଟ୍ରେନରେ ଆସି ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ ଭୁବନେଶ୍ୱର ଆସି ରାଜଭବନରେ କରିବେ ରାତ୍ରିଯାପନ। ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ମଙ୍ଗଳବାର ଦିନ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ରାଜଭବନରୁ ମିଳିଥିବା ସୂଚନା ଅନୁସାରେ ଟାଟାନଗରରୁ ପୁରୁଷୋତ୍ତମ ଏକ୍ସପ୍ରେସରେ ପୁରୀରେ ପହଞ୍ଚିବେ ନୂଆ ରାଜ୍ୟପାଳ। ପୂର୍ବାହ୍ନ 10ଟାରେ ମହାପ୍ରଭୁଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ନମ୍ବର 7, ଓଡ଼ିଶାରୁ ସିଧାସଳଖ ଗୁଆହାଟୀ ଯାତ୍ରା। ଓଡ଼ିଶା ସହିତ ସିଧାସଳଖ ଯୋଡ଼ି ହୋଇଛି ଗୁଆହାଟୀ। ଆରମ୍ଭ ହେଲା ଭୁବନେଶ୍ୱରରୁ ଗୁଆହାଟୀକୁ ଡାଇରେକ୍ଟ ଫ୍ଲାଇଟ୍। ଏହା ସହିତ ଉତ୍ତର ପୂର୍ବ ରାଜ୍ୟ ସହିତ ଯୋଡ଼ି ହୋଇଛି ଓଡ଼ିଶା। ସପ୍ତାହର ସବୁଦିନ ଇଣ୍ଡିଗୋ ଯୋଗାଇବ ବିମାନ ସେବା। ଦେଢ଼ ଘଣ୍ଟାରେ ଭୁବନେଶ୍ୱରରୁ ଗୁଆହାଟୀରେ ପହଞ୍ଚିବେ ଯାତ୍ରୀ।
ଆଗକୁ ଜାମ୍ମୁ, ଏହା ସହିତ ଚଣ୍ଡିଗଡ଼ ଏବଂ ସୁରଟକୁ ମଧ୍ୟ ସିଧାସଳଖ ଉଡ଼ିବ ବିମାନ। ଯାତ୍ରୀଙ୍କ ଆବଶ୍ୟକତାକୁ ଦେଖି ଏୟାରପୋର୍ଟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଯାତ୍ରୀଙ୍କ ଭିଡ଼କୁ ଦେଖି ଯୋଜନା କରୁଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର କର୍ତ୍ତୃପକ୍ଷ। ନମ୍ବର 8, ଶ୍ରୀମନ୍ଦିରକୁ ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିଲେ, ଧୋତି ପିନ୍ଧାଇଲେ ସେବାୟତ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଶ୍ରୀମନ୍ଦିରକୁ ପ୍ରବେଶକୁ ନେଇ ସେବାୟତଙ୍କ ସଚେତନତା। ରବିବାର ଦିନ କିଛି ଭକ୍ତ ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବାକୁ ଆସିଥିବା ବେଳେ ସେମାନଙ୍କୁ ଶ୍ରୀମନ୍ଦିର ସେବାୟତ ଲୁଗା ପିନ୍ଧାଇବାରେ ସହାୟତା କରିବା ସହିତ ସଚେତନ କରାଇଥିଲେ। ନମ୍ବର 9, ଖସୁଛି ପାରଦ, ବଢ଼ୁଛି ରାଜ୍ୟରେ ଶୀତ। ଓଡ଼ିଶାକୁ ଛୁଇଁଛି ପହିଲି ଶୀତ। ପାରଦ ଖସିବା ସହିତ ଧୀରେ ଧୀରେ ତାପମାତ୍ରା ଖସୁଛି ଏବଂ ଶୀତ ବଢ଼ୁଛି। ଶୀତ ସହିତ ଦୃଶ୍ୟମାନ ହେଉଛି ଘନ କୁହୁଡ଼ି। ସ୍ୱାଭାବିକଠାରୁ 2 ଡିଗ୍ରୀରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଏବେ ତାପମାତ୍ରା କମିଛି ରାଜ୍ୟରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଚାରୋଟି ସହରର ରାତି ତାପମାତ୍ରା ଏବେ 15 ଡିଗ୍ରୀ ତଳେ ରହିଛି। 13 ଡିଗ୍ରୀରେ ଏବେ ଫୁଲବାଣୀ ରହିଛି। ଚଳିତ ସିଜିନରେ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରାତି ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଛି। ନମ୍ବର 10, ପିଆଜ କଳାବଜାରୀ କରୁଥିଲେ ସାବଧାନ। ଦେଶ ତଥା ରାଜ୍ୟରେ ପିଆଜ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତ ସପ୍ତାହ ତଳେ କିଲୋ ପ୍ରତି 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 100 ଟଙ୍କା ଛୁଇଁଲାଣି। ପିଆଜର ମୂଲ୍ୟ 80 ଛୁଇଁବା ପରେ ଏବେ ଚେତିଛନ୍ତି ରାଜ୍ୟ ସରକାର। ମୂଲ୍ୟ ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନେଇଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମିଡିଆରେ କହିଛନ୍ତି କି, ପିଆଜ କଳାବଜାରୀ କରୁଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ପ୍ରତି ଜିଲ୍ଲାରେ ପିଆଜ କଳାବଜାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ହବିଷ୍ୟାଳି ଶିବିର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳି ଶିବିରର ଶୁଭାରମ୍ଭ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ହବିଷ୍ୟାଳି ମାଆମାନେ ବିନା କୌଣସି ସମସ୍ୟାରେ କାର୍ତ୍ତିକ ବ୍ରତ ଏଠାରେ କରିପାରିବେ। ଚଳିତ ବର୍ଷ ରାଜ୍ୟ ସରକାର ଗୋଟିଏ ସ୍ଥାୟୀ ଏହା ସହିତ ଚାରୋଟି ଅସ୍ଥାୟୀ କେନ୍ଦ୍ର ହବିଷ୍ୟାଳିମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଏହା ସହିତ ଚଳିତ ବର୍ଷ 3000ରୁ ଅଧିକ ହବିଷ୍ୟାଳିମାନେ ରେଜିଷ୍ଟ୍ରେସନ କରିଛନ୍ତି। ନମ୍ବର 12, ଓଲିଉଡ ବିବାଦ ସମାଧାନ କରିବାକୁ ଅରିନ୍ଦମଙ୍କ ପ୍ରୟାସ। ଓଲିଉଡର କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏହାକୁ ନେଇ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ଅଭିନେତା ମନୋଜ ମିଶ୍ର ଏବଂ ମାଇଣ୍ଡ ଗେମ୍ ଫିଲ୍ମର ପ୍ରଯୋଜକ ଶ୍ରୀଧର ସାମ୍ବାଦିକ ସମ୍ମିଳନୀ କରି ନିଜର କ୍ଷୋଭ ପ୍ରକାଶ କରିଥିଲେ। ରବିବାର ଦିନ ଅଭିନେତା ଅରିନ୍ଦମଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଓଲିଉଡ କଳିକୁ ନେଇ ସେ ନିଜର ପ୍ରତିକ୍ରିୟା ରଖିବା ସହିତ ବିବାଦର ସମାଧାନ କରିବାକୁ ମନୋଜ ମିଶ୍ରଙ୍କୁ ଅନୁରୋଧ କରିଛନ୍ତି। ଅରିନ୍ଦମ କହିଛନ୍ତି, ଆସନ୍ତୁ ଘରେ ବସି ବିବାଦର ସମାଧାନ କରିବା। ଆମ ଘର କଥାରେ ରାଜନୀତିରେ କୌଣସି ସ୍ଥାନ ନାହିଁ ବୋଲି ସେ କହିଛନ୍ତି। ନମ୍ବର 13, ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ଖୁସି ଖବର ରହିଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଅନେକ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି, ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। OSSC ମିଳିତ ସ୍ନାତକ ସ୍ତରୀୟ 2023 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନମ୍ବର 14, ବ୍ୟାଙ୍କ କର୍ମଚାରୀମାନଙ୍କର ଦରମା ବଢ଼ିବ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସରରେ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀମାନଙ୍କୁ ବୋନସ୍ ଏବଂ ଅନ୍ୟାନ୍ୟ ବେନିଫିଟ୍ ଘୋଷଣା କରାଯାଉଛି। ନିକଟରେ କେନ୍ଦ୍ର ବିଭିନ୍ନ ରାଜ୍ୟର ସରକାରୀ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ମଧ୍ୟ ବଢ଼ିଛି। ତେବେ ଏହାରି ମଧ୍ୟରେ ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆସିଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 2 ଦିନ ଛୁଟି ପାଇବେ ଏବଂ 5 ଦିନ କାର୍ଯ୍ୟ କରିବେ। ସୂଚନା ମୁତାବକ, ବ୍ୟାଙ୍କ କର୍ମଚାରୀଙ୍କୁ 15% ବେତନ ବୃଦ୍ଧିକୁ ନେଇ ଭାରତୀୟ ବ୍ୟାଙ୍କ ସଂଘ ପ୍ରସ୍ତାବ ଆଣିଛି। କର୍ମଚାରୀଙ୍କ ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ପରିବର୍ତ୍ତନ କରିବାକୁ ବ୍ୟାଙ୍କ ୟୁନିୟନମାନେ ଦାବି କରିଛନ୍ତି। ନମ୍ବର 15, ରାଜ୍ୟରେ ପୁଣି ବଡ଼ ଟ୍ରେନ୍ ଦୁର୍ଘଟଣା। ଜୁନ୍ 2ରେ ଘଟିଥିବା ବାହାନଗା ରେଳ ଦୁର୍ଘଟଣା ପରେ ଏବେ ଓଡ଼ିଶାରେ ପୁଣି ଆଉ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ଆନ୍ଧ୍ର କଣ୍ଟକାପଲ୍ଲୀ ଅଲମଣ୍ଡା ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ପ୍ରଥମେ ପାଲସା ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ଗୋଟିଏ ବଗି ମେନ୍ ଲାଇନ୍ ଉପରେ ପଡ଼ିଥିଲା। ଏହା ଫଳରେ ପାଲସା ପାସେଞ୍ଜରକୁ ପଛପଟୁ ଧକ୍କା ଦେଇଥିଲା ରାୟଗଡ଼ାକୁ ଯାଉଥିବା ଆଉ ଏକ ପାସେଞ୍ଜର ଟ୍ରେନ୍। ଏ ସମୟରେ ମେନ୍ ଲାଇନରେ ଆଉ ଏକ ମାଲବାହୀ ଟ୍ରେନ୍ ଆସୁଥିବା ବେଳେ ମେନ୍ ଲାଇନରେ ଦୁର୍ଘଟଣାଗ୍ରସ୍ତ ବଗିକୁ ମାଲବାହୀ ଟ୍ରେନ୍ ମଧ୍ୟ ଧକ୍କା ଦେଇଥିଲା। ନମ୍ବର 16, ପ୍ରଣତିଙ୍କୁ 23 ଲକ୍ଷ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାତୀୟ କ୍ରୀଡ଼ାରେ ସଫଳତା ପାଇଁ ଜିମ୍ନାଷ୍ଟିକ୍ ଷ୍ଟାର ପ୍ରଣତି ନାୟକଙ୍କୁ 23 ଲକ୍ଷ ଟଙ୍କା ପୁରସ୍କାର। 37ତମ ଜାତୀୟ କ୍ରୀଡ଼ାରେ ଉଲ୍ଲେଖନୀୟ ସଫଳତା ପାଇଁ ପ୍ରଣତିଙ୍କୁ ପୁରସ୍କାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଯୋଗିତାରେ ଚାରୋଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ ଜିତିଛନ୍ତି ପ୍ରଣତି। ଜାତୀୟ କ୍ରୀଡ଼ାରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ପ୍ରଣତି। ନମ୍ବର 17, କେରଳରେ ବିସ୍ଫୋରଣ। କେରଳର କୋଚିର କନଭେନସନ ସେଣ୍ଟରରେ ଚାଲିଥିବା ଏକ ଖ୍ରୀଷ୍ଟିଆନ ସମାବେଶରେ ବିସ୍ଫୋରଣ ହୋଇଛି। ଏହାପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହିତ କଥା ହୋଇଛନ୍ତି। ତେବେ ଏହି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ଘଟିବା ସହିତ 36 ଜଣ ଆହତ ହୋଇଛନ୍ତି। ରାଷ୍ଟ୍ରୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ଓ ରାଷ୍ଟ୍ରୀୟ ସୁରକ୍ଷା ବୋର୍ଡ ଏନ୍ଏସ୍ଜି ଟିମ୍କୁ କେରଳ ଯାଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 18, ଦ୍ରୁତ ଗତିରେ ଆଗେଇ ଚାଲିଛି ଆଇଏମ୍ଇସି କରିଡର। ଦିଲ୍ଲୀରେ ଜି-20 ସମ୍ମିଳନୀ ସମୟରେ ଘୋଷଣା କରାଯାଇଥିବା ଐତିହାସିକ ମଧ୍ୟ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡର ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ନାଭି ମୁମ୍ବାଇ ଜବାହରଲାଲ ନେହେରୁ ବନ୍ଦର କିମ୍ବା ଗୁଜୁରାଟର ମୁନ୍ଦ୍ରା ବନ୍ଦରକୁ ସିଧାସଳଖ ମାଲ ପରିବହନ କରାଯାଇପାରିବ। ନମ୍ବର 19, 0 ଟଙ୍କାରେ ଆପଣ ବର୍ତ୍ତମାନ କିଣିପାରିବେ ସ୍କୁଟର କିମ୍ବା ବାଇକ୍। ଜାଣନ୍ତୁ ଆକର୍ଷଣୀୟ ଅଫର ଦେଉଛି ହୋଣ୍ଡା କମ୍ପାନୀ। ବର୍ତ୍ତମାନ ଚାଲିଛି ଫେଷ୍ଟିଭ୍ ସିଜନ୍। ଏହି ସମୟରେ ଆପଣମାନଙ୍କର ପ୍ରିୟ ସ୍କୁଟର ହୋଣ୍ଡା ଆକ୍ଟିଭା ଅଥବା କୌଣସି ହୋଣ୍ଡା ବାଇକ୍ କିଣିବାକୁ ଚାହୁଁଥିଲେ ଆପଣ ଏହି ଅଫରର ଫାଇଦା ଉଠାଇ ପାରିବେ। ଅଫର କଥା କହିବାକୁ ଗଲେ ଜିରୋ ଡାଉନ୍ ପେମେଣ୍ଟ, ଏହା ସହିତ 6.99%ରୁ କମ୍ ସୁଧହାର, ଗ୍ରାହକଙ୍କ ସୁବିଧା ନିମନ୍ତେ ବିନା ସୁଧରେ ଇଏମ୍ଆଇ ଏବଂ ଏହା ସହିତ 5000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେଉଛି ବର୍ତ୍ତମାନ ହୋଣ୍ଡା କମ୍ପାନୀ। ନମ୍ବର 20, 37 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ଶ୍ରୀଲଙ୍କା ନୌସେନା ତାମିଲନାଡୁର 37 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଶ୍ରୀଲଙ୍କାର ସୀମା ଭିତରକୁ ପ୍ରବେଶ କରିବା ପରେ ପାଞ୍ଚଟି ମତ୍ସ୍ୟଜୀବୀ ଡଙ୍ଗା ଜବତ କରାଯାଇଛି। ରବିବାର ଦିନ ଜଣେ ମତ୍ସ୍ୟ ବିଭାଗ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଶ୍ରୀଲଙ୍କା ନୌସେନା ଦ୍ୱାରା କରାଯାଇଥିବା ଅପରେସନ ସମୟରେ ଏହି ଲୋକମାନେ ଧରା ପଡ଼ିଥିଲେ। କେବଳ ଚଳିତ ମାସରେ ଶ୍ରୀଲଙ୍କା ନୌସେନା 64ଟି ମତ୍ସ୍ୟଜୀବୀଙ୍କୁ 10ଟି ମତ୍ସ୍ୟଜୀବୀ ଡଙ୍ଗା ସହିତ ଗିରଫ କରିଛି। ନମ୍ବର 21, ହ୍ୱାଟ୍ସଆପ୍ ଲଞ୍ଚ କଲା ଦମଦାର ଫିଚର। ହ୍ୱାଟ୍ସଆପ୍ ଏହାର ଉପଭୋକ୍ତାମାନଙ୍କ ପାଇଁ ନୂତନ ଫିଚର ଆଣିଥାଏ। କମ୍ପାନୀ ଏବେ ଆଉ ଏକ ନୂଆ ଫିଚର ଆଣିଛି। ନୂଆ ଫିଚର ଅନୁସାରେ ସାଇବର ଅପରାଧୀ ଏବଂ ଆତଙ୍କବାଦୀଙ୍କ ପାଇଁ ସହାୟକ ହୋଇପାରିବ। ବାସ୍ତବରେ ବର୍ତ୍ତମାନ ଆଇପି ଠିକଣା ଲୁଚାଇବାକୁ ହ୍ୱାଟ୍ସଆପ୍ ଏକ ନୂତନ ଫିଚର ଲଞ୍ଚ କରିଛି। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ Protect IP address in call ନାମକ ଏକ ଫିଚର ପ୍ରକାଶ କରିଛି। ଅନେକ ଉପଭୋକ୍ତା ଏହି ଫିଚରର ବ୍ୟବହାର କରି ନିଜର ଆଇପି ଆଡ୍ରେସକୁ ପରିବର୍ତ୍ତନ ଏବଂ ହାଇଡ୍ କରିପାରିବେ। ନମ୍ବର 22, ଧୋନି ହେଲେ ଏସ୍ବିଆଇର ବ୍ରାଣ୍ଡ ଆମ୍ବାସଡର। ଦୀପାବଳି ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତୀୟ କ୍ରିକେଟର ତଥା କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡର କରିଛି। ପବ୍ଲିକ ସେକ୍ଟରର ସବୁଠାରୁ ବଡ଼ ବ୍ୟାଙ୍କ ରବିବାର ଦିନ ମହେନ୍ଦ୍ର ସିଂ ଧୋନିଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡର କରିବାକୁ ଘୋଷଣା କରିଛି। ଏସ୍ବିଆଇ ବ୍ରାଣ୍ଡ ଆମ୍ବାସଡର ଭାବରେ ମହେନ୍ଦ୍ର ସିଂ ଧୋନି ମାର୍କେଟିଂ ଏବଂ ବିଜ୍ଞାପନ ଭୂମିକାରେ ଏବେ ନଜର ଆସିବେ। ନମ୍ବର 23, ସେମିଫାଇନାଲର ଟିକେଟ୍ ହାତେଇଲା ଭାରତ। ଦିନିକିଆ ବିଶ୍ୱକପରେ 29ତମ ମ୍ୟାଚ୍ରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 100 ରନରେ ପରାସ୍ତ କରିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଛଅଟି ମ୍ୟାଚ୍ ଖେଳିବା ସହିତ ଛଅଟିରେ ବିଜୟ ଲାଭ କରିଛି। ଏହା ସହିତ ଇଂଲଣ୍ଡ ଛଅଟି ମ୍ୟାଚ୍ରେ ପଞ୍ଚମ ପରାଜୟ ଲାଭ କରିଛି। ଭାରତୀୟ ଦଳ ବର୍ତ୍ତମାନ ସେମିଫାଇନାଲରେ ପ୍ରବେଶ କରିବାକୁ ନିକଟତର ହୋଇଛନ୍ତି। ନମ୍ବର 24, ଈଶାନ କିଷାନଙ୍କୁ ମିଳିବ ସ୍ଥାନ। ଚଳିତ ବିଶ୍ୱକପରେ ଭାରତ ଦମଦାର ପ୍ରଦର୍ଶନ କରୁଛି। ଶ୍ରେୟାସ ଆୟରଙ୍କୁ ଚଳିତ ବିଶ୍ୱକପରେ ଖେଳିବାର ସୁଯୋଗ ମିଳିଥିବା ବେଳେ ବଡ଼ ପାଳି ଖେଳିପାରି ନାହାନ୍ତି ବର୍ତ୍ତମାନ ସୁଦ୍ଧା ସେ। ବାରମ୍ବାର ସୁଯୋଗ ମିଳିବା ସତ୍ତ୍ୱେ ସେ ଭଲ ଖେଳି ପାରୁନାହାନ୍ତି। ତେଣୁ ଆଗାମୀ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ବଦଳରେ ଈଶାନଙ୍କୁ ଦଳରେ ସ୍ଥାନ ମିଳିବ ବୋଲି ଚର୍ଚ୍ଚା ହେଉଛି। ଚଳିତ ବିଶ୍ୱକପରେ ଈଶାନ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ଭାରତରେ ବିଶ୍ୱକପ୍ ଅନୁଷ୍ଠିତ ହେଉଥିବା ବେଳେ ତାଙ୍କ ଦେଶରେ ରେକର୍ଡ ଭଲ ରହିଛି। ନମ୍ବର 25, ମନ୍ଥର ବୋଲିଂ ପାଇଁ ପାକିସ୍ତାନକୁ ଫାଇନ୍। ମନ୍ଥର ବୋଲିଂ ପାଇଁ ପାକିସ୍ତାନକୁ ଜୋରିମାନା ଲାଗିଛି। ଶୁକ୍ରବାର ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନ ମନ୍ଥର ବୋଲିଂ କରିଛି।
ନିର୍ଦ୍ଧାରିତ ସମୟ ସୁଦ୍ଧା ଦଳ 4 ଓଭର କମ୍ ବୋଲିଂ କରିଥିଲା। ତେବେ ମ୍ୟାଚ୍ ରେଫରୀ କ୍ରିସ୍ ରିଚାର୍ଡସନ ପାକିସ୍ତାନ ଉପରେ ଫାଇନ୍ ଲଗାଇଛନ୍ତି। ଫଳରେ ଖେଳାଳିମାନଙ୍କର 20% ମ୍ୟାଚ୍ ଫି କଟାଯାଇଛି।